ଆଜି ଦ୍ୱିପହର ଦୁନିଆର ମୁଖ୍ୟ ଖବର। ୟୁଜିସି ନେଟ୍ 2025 ଫଳାଫଳ ପ୍ରକାଶିତ। ୱେବସାଇଟ୍ରେ ତାଲିକା ଦେଖିହେବ। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଲା। 52,955 ଜଣ ଛାତ୍ରଛାତ୍ରୀଙ୍କ ନାମ ତାଲିକାଭୁକ୍ତ। ଏନ୍ସିଇଆରଟି ମନ୍ତବ୍ୟ ଦେଲେ, ସାମାଜିକ ବିଜ୍ଞାନର ଦ୍ୱିତୀୟ ଭାଗରୁ ପାଇକ ବିଦ୍ରୋହ ବିଷୟ ବାଦ୍ ଦିଆଯିବ ନାହିଁ। ରାଜ୍ୟ ସରକାରଙ୍କ ଅଦ୍ଭୁତ ନିଷ୍ପତ୍ତି। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମିଳିବ ନାହିଁ, କେବଳ କାଚ ବୋତଲରେ ମିଳିବ। ଆସନ୍ତା 23 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ପୁରୀ ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ କିଛି ରୂପରେଖା ଜାଣିପାରୁନାହିଁ ପୋଲିସ। ନିଲମ୍ବିତ ଛାତ୍ର କଂଗ୍ରେସ ସଭାପତି ଉଦିତଙ୍କ ସହ ଆରୋପ ଆଣିଥିବା ମହିଳାଙ୍କ ଫଟୋ ଭାଇରାଲ। ମହିଳାଙ୍କ ଅଭିଯୋଗ ଉପରେ ସନ୍ଦେହ। ଝାରସୁଗୁଡ଼ା ଜାତୀୟ ରାଜପଥ 49 ନିକଟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ସ୍ପଷ୍ଟ ଦିବାଲୋକରେ ସଶସ୍ତ୍ର ଡକାୟତି। ଭଦ୍ରକରେ ପ୍ରେମ ବିବାହ ପରେ ଯୌତୁକରେ ଗାଡ଼ି ନ ଦେବାରୁ ନବବଧୂଙ୍କ ମୁହଁରେ ତକିଆ ପକାଇ ହତ୍ୟା, ଆତ୍ମହତ୍ୟାର ରୂପ ଦେଲେ। ଢାକା ବିମାନ ଦୁର୍ଘଟଣା ନେଲା ନୂଆ ମୋଡ଼। ଚୀନ ନିର୍ମିତ F-7 ଜେଟ୍ରେ ସୁରକ୍ଷା ପରେ ଉଠିଲା ପ୍ରଶ୍ନ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଲେ ରାଷ୍ଟ୍ରପତି ଜଗଦୀପ ଧନଖଡ଼। ସଂସଦର ମୌସୁମୀ ଅଧିବେଶନ ପ୍ରଥମ ଦିନ ଚାରିଥର ମୁଲତବୀ। ଉଭୟ ଗୃହରେ ବିରୋଧୀଙ୍କ ହୋହାଲ୍ଲା ଏବଂ ହଟ୍ଟଗୋଳ। ଦେଶରେ ବର୍ଷକୁ 1.52 ଲକ୍ଷ କୋଟିର ଫଳ ପନିପରିବା ଖାଇବା ପୂର୍ବରୁ ନଷ୍ଟ ହେଉଛି। ଅନଲାଇନ୍ ବେଟିଂ ଆପ୍ ମାମଲା, 24 ଜଣ ଦକ୍ଷିଣ ଭାରତ ସିନେମାର କଳାକାରଙ୍କୁ ଇଡିର ନୋଟିସ୍।